15 ବର୍ଷର ଝିଅ, ସେ କଲେଜ ଯାଉଛି, ବାଳକାଟି କଲେଜ। ସିଏ ବାଟରେ ଗଲାବେଳେ ଦୁଇଟା ପିଲା ତାକୁ ଧମକେଇଥିଲେ ମୁଖା ଫୁଖା ପିନ୍ଧିକି। ସିଏ ସେଇଠୁ ଆସିଲା ଘରକୁ, କହିଲା। ଆମେ କହିଲୁ ସିଏ ଚିହ୍ନିନି ନା ଜାଣିନି ତାଙ୍କୁ। ସେ ଆସିଲା ଘରକୁ କହିଲାରୁ ଆମେ ବାପା ମା' ଦୁଇଟା କହିଲୁ, ଆମେ କହିଲୁ ସିଏ କ'ଣ ଚିହ୍ନା ପରିଚୟ ନା ନାହିଁ। ତାପରେ ସେଇଦିନ ସନ୍ଧ୍ୟାବେଳକୁ
କ'ଣ ଧମକେଇଥିଲେ ତାଙ୍କୁ?
ଧମକେଇଥିଲା ତ, କହିଲା ୱାନ୍ ସାଇଡ଼୍ ଭଲ ପାଇବା ତାର, ସେ ସେଥି ସକାଶେ ଏମିତି କରିଛି ବୋଧେ। ତାର କ'ଣ କେଉଁ ଉଦ୍ଦେଶ୍ୟ ଆମେ ଜାଣିନୁ ଏପର୍ଯ୍ୟନ୍ତ। ସେ ଯେଉଁ ଏ ଫଟୋ ଛାଡ଼ିଲା, ଫେରେ ମୋ ଦେଢ଼ଶୁରର ଝିଅ ପାଖକୁ ଛାଡ଼ିଲା, କହିଲା ତୋ ଭଉଣୀକି କହିଦେବୁ।
କୋଉ ଫଟୋ ଛାଡ଼ିଲା?
ଉଲଗ୍ନ ଫଟୋ।
ଆଚ୍ଛା।
ଆଉ
ତମ ଝିଅର ଉଲଗ୍ନ ଫଟୋ ସେ କେମିତି ଆଣିଲା?
ସେ ଯେଉଁ ଇନଷ୍ଟା ଇଏରେ ପକେଇଥିଲେ, ଫଟୋ ପୋଷ୍ଟ କରନ୍ତି, ସେ କରନ୍ତି ଇନଷ୍ଟାରୁ ସେ କାଢ଼ିଛି କହୁଛନ୍ତି।
ଇନଷ୍ଟାରେ କଣ ଉଲଗ୍ନ ଫଟୋ ପଡ଼େ? ଉଲଗ୍ନ ଫଟୋ?
ହଁ, ଭଲ ଫଟୋ ପଡ଼ିଛି, ସେ ତାକୁ ଏଡିଟିଂ କରିଛି।
ଏଡିଟିଂ କରି ପକେଇଛନ୍ତି?
ହଁ, ଏଡିଟିଂ କରିକି ପକେଇଛି, ଏଡିଟିଂ କରିକି ପକେଇକି ଏମିତି କରିଛି। ଆମେ ତ
ସେ ପିଲା ତମ ଘର ଲୋକଙ୍କ ନମ୍ବର ପାଇଲେ ସବୁ କେମିତି?
ସିଏ ମୋ ଦେଢ଼ଶୁରର ଝିଅ, ସିଏ କହୁଛି ମୁଁ ଜାଣିନି, କହୁଛି ଫେକ୍।
ଆପଣ ସେ ପିଲାଟିକି ଚିହ୍ନିଛନ୍ତି?
କାହାକୁ? ସେ ଝିଅକୁ?
ସେ ଯୋଉ ପିଲା ଯୋଉମାନେ ଧମକଉଥିଲେ ଯେ ୱାନ୍ ସାଇଡ୍ ଲଭ୍?
ନା, ଆମେ ସେମାନଙ୍କୁ କିଛି ଚିହ୍ନିନୁ। ଆମ ଝିଅ ସେ ଲଭ୍ ଫଭ୍ରେ ନାହିଁ, ଆମ ଝିଅ ନାହିଁ କି ଆମେ ସେରା ଜାଣିନୁ। ଆମେ ବାପା ମା ଦୁଇଟା, ତା ବାପା ମୂଲିଆ ମଜୁରିଆ ଲୋକ, ମୁଁ ମୋ ଘରେ ରୋଷେଇବାସ କରି ମୋ ଛୁଆଙ୍କୁ ଖାଇବା ପିବାକୁ ଦେଇକି ପାଠଶାଠ ପଢ଼େଇବାକୁ ଛାଡ଼ିବି। ଆଉ ବୋଲି ଆଉ ମୋ ଛୁଆକୁ ପାଠଶାଠ ପଢ଼େଇବାକୁ ଯିବିନି।
ଇନଷ୍ଟାରୁ ଫଟୋ ନେଇକିରି ଏଡିଟିଂ କରିକି ଉଲଗ୍ନ କରିକିରି ତାକୁ ମାନେ ଧମକଉଛନ୍ତି?
ଧମକଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଆଉ ମୋ ପାଖେ ଭିଡ଼ିଓ ଅଛି ଆଉ ଭଏସ୍ ରେକର୍ଡ଼ିଂ ଅଛି, ଯଦି ଆଉ କ'ଣ ମାନେ ମୋ ଇଏରେ ନ ହେବ ମୁଁ ଆଉ ପଦାକୁ ଦାଣ୍ଡକୁ ଘରୁ ବାହାରକୁ ବାହାର କରିଦେବିନି।
କ'ଣ ନ ହବ? କ'ଣ ତାର ସ୍ୱାର୍ଥ?
ମାନେ ତାର ସ୍ୱାର୍ଥ କ'ଣ ଅଛି, ସେ କ'ଣ ପାଇଁ କରିଛି ମୁଁ ସେଇଟା କହିପାରିବିନି। ସେ ତ ଧମକ ଏଇଆ ଦେଇଛି। ଆଉ
କ'ଣ ଧମକ ଦେଇଛି?
ଧମକ ଦେଇଛି ଯେ ଆହୁରି ଅନେକ ଫଟୋ, ଭିଡ଼ିଓ ଆଉ ଭଏସ୍ ରେକର୍ଡ଼ିଂ ଅଛି, ଆଉ ତୋ ଭଉଣୀକି ତୁ ଜଣେଇ ଦେଇଥିବୁ। ମାନେ ମୋ ଦେଢ଼ଶୁରର ଝିଅକୁ କହୁଛି ମୁଁ ତୋ ଭଉଣୀକି ତୁ ଜଣେଇ ଦେଇଥିବୁ, ଆପରେ ଆଉ ତୁ ଆହୁରି ବହୁତ ବହୁତ ଇଏ ଅଛି।
ଥାନାକୁ ଆସିଲେ ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀକି ଏଫଆଇଆର୍ ଦେଇଛୁ, ଅଭିଯୋଗ କରିଛୁ, ସେ କ'ଣ କରିବେ ଆଉ କହିଛନ୍ତି ତ କରିବେ।